ଅବହେଳା ଅକ୍ଷମଣୀୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଁ ଓ ମୋ ସରକାର କ୍ଷମା ମାଗୁଛୁ। ଶରଧାବାଲିରେ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଜନିତ ଠେଲାପେଲା କାରଣରୁ ଘଟିଥିବା ଅଘଟଣ ପାଇଁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଏବଂ ମୋର ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ ଭକ୍ତମାନଙ୍କର ଜୀବନ ଦୀପ ଶରଧାବାଲିରେ ଲିଭି ଯାଇଛି, ସେମାନଙ୍କର ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଏଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହି ଅବହେଳା ଅକ୍ଷମଣୀୟ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଟ୍ୱିଟ୍, ଯାହାକି ସାମ୍ନାକୁ ଆସୁଛି। କ୍ଷମା ପ୍ରାର୍ଥନା କରିଛନ୍ତି ଜଗନ୍ନାଥଙ୍କ ନିକଟରେ। ଇଏ କ୍ଷମା ପ୍ରାର୍ଥନା କରାଯାଉଛି। ଇଏ ଅବହେଳା ଅକ୍ଷମଣୀୟ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। କେଉଁଠି ତ୍ରୁଟି ରହିଲା ସେ ସବୁର ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଅର୍ଡର ଦିଆଯାଇ ସାରିଛି, ନିର୍ଦ୍ଦେଶ ଦିଆଯାଇ ସାରିଛି। କାରଣ ଶରଧାବାଲିରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଆବେଗ ରହିଥିଲା, ଉତ୍କଣ୍ଠା ରହିଥିଲା, ଭକ୍ତମାନେ ଛୁଟି ଆସିଥିଲେ, କିନ୍ତୁ ଠେଲାପେଲା କାରଣରୁ ଅଘଟଣ ଘଟିଗଲା, ଯେଉଁଥିପାଇଁ ବ୍ୟକ୍ତିଗତ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି ମୋହନ ଚରଣ ମାଝୀ। ସେ ଲେଖୁଛନ୍ତି କି ମୁଁ ଏବଂ ମୋ ସରକାର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁ ଭକ୍ତମାନଙ୍କର ଜୀବନ ଦୀପ ଶରଧାବାଲିରେ ଲିଭି ଯାଇଛି, ସେମାନଙ୍କର ପରିବାରବର୍ଗଙ୍କୁ ସମବେଦନା ଜଣାଉଛୁ। ତା ସହିତ ଏଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଅବହେଳା ଅକ୍ଷମଣୀୟ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା କ୍ଷମା ଯୋଗ୍ୟ ନୁହେଁ। ମୁଁ ଓ ମୋ ସରକାର କ୍ଷମା ମାଗୁଛୁ ଏଭଳି ଅଘଟଣ ଘଟିବା ପାଇଁ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। ସୁରକ୍ଷାରେ ଲ୍ୟାକୁନା କୋଉଠି ରହିଲା, ତ୍ରୁଟି କେଉଁଠି ରହିଲା, ଏହାକୁ ନେଇ ତଦନ୍ତ କରାଯିବ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ ଯେଉଁ ତ୍ରୁଟି ରହିଛି, ଯେଉଁ ଅଧିକାରୀମାନେ ନିୟୋଜିତ ହେବା କଥା ସେମାନେ କାହିଁକି ନିୟୋଜିତ ହୋଇନଥିଲେ, କାହିଁକି ସୁରକ୍ଷାରେ ତ୍ରୁଟି ପରିଲକ୍ଷିତ ହେଲା, କାହିଁକି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିଲେ ନାହିଁ, ଯେଉଁ ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତି ରହୁଛି ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି। କିନ୍ତୁ ଏଠି କ୍ଷମା ମାଗୁଛନ୍ତି, ମୁଁ ଏବଂ ମୋ ସରକାର କ୍ଷମା ମାଗୁଛୁ। ଯେଉଁ ଭକ୍ତମାନଙ୍କର ଜୀବନ ଦୀପ ଶରଧାବାଲିରେ ଲିଭି ଯାଇଛି ସେମାନଙ୍କର ପରିବାରକୁ ସମବେଦନା ଜଣାଇବା ସହିତ ଏଭଳି ଏକ ଦାରୁଣ ଦୁଃଖକୁ ସହିବା ନିମନ୍ତେ ଶକ୍ତି ଦେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଇଏ ହେଉଛି ମୋହନ ଚରଣ ମାଝୀ, ଆମ ମୁଖ୍ୟମନ୍ତ୍ରୀଙ୍କର ଏକ୍ସରେ ପୋଷ୍ଟ। ଯେଉଁ ଘଟଣା ଘଟିଯାଇଛି ତାହା ଅକ୍ଷମଣୀୟ, ଇଏ ଅବହେଳା ଅକ୍ଷମଣୀୟ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। କେଉଁଠି ରହିଲା ତ୍ରୁଟି, ସମନ୍ୱୟର ଅଭାବ, ଇଏ ସବୁ ଦିଗକୁ ନେଇ ତଦନ୍ତ କରାଯିବ। ସିମ୍ପଲ ନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ୟାର ଭିତରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ୍ସର ପୋଷ୍ଟଟି ସାମ୍ନାକୁ ଆସୁଛି। ମୁଁ ଓ ମୋ ସରକାର କ୍ଷମା ମାଗୁଛୁ, ଇଏ ଅବହେଳା ଅକ୍ଷମଣୀୟ, ଏକଥା କହୁଛନ୍ତି ମୁଖ୍ୟମନ୍ତ୍ରୀ। ସିମ୍ପଲ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଅଭାବନୀୟ ଘଟଣା ଏବଂ ଲଗାତାର ଭାବରେ ଆମେ ଖବର ମଧ୍ୟ ପ୍ରସାରଣ ଏବଂ ଆପଣ ଦେଖିବେ ଯେ କୋଉଭଳି ଅବ୍ୟବସ୍ଥା ଭିତରେ ପୁରାପୁରି ଭାବରେ ଆମେ ଦେଖୁଛେ ଯେ ତିନି ଜଣଙ୍କର ଜୀବନ ଯାଇଛି ଏବଂ ଇଏ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁମାନଙ୍କ ଜୀବନ ଯାଇଛି ସେମାନଙ୍କ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି। ବିଶେଷ କଥା ହେଉଛି ଏଥିପାଇଁ କିଏ ଦାୟୀ ଏହାର ତଦନ୍ତ କରାଯିବ ଏବଂ ଏଥିପାଇଁ ଆମେ ଦେଖୁଛେ ଯେ ଯେଉଁ ଦଳାଚକଟା ହେଲା, ଯେଉଁ ଠେଲାପେଲା ହେଲା ଏବଂ ୟାକୁ ନେଇକରି ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ପ୍ରବଳ ଉତ୍କଣ୍ଠା ଲୋକମାନଙ୍କ ଭିତରେ ଥିଲା ଏବଂ ଅନ୍ୟ ପାର୍ଶ୍ୱରେ କହିପାରିବା ଯେଉଁଭଳି ଭାବରେ ଚାରମାଳ ଗାଡ଼ି ଯାଉଥିଲା ଏବଂ ସେତେବେଳେ ମଧ୍ୟ ଇଏ ଘଟଣା ଅବ୍ୟବସ୍ଥା ଏବଂ ଇଏ ଅଘଟଣ ଘଟିବା ନେଇ ମଧ୍ୟ କଥା ସାମ୍ନାକୁ ଆସିଲା। କିନ୍ତୁ ବିଶେଷ ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୁରୀ ବଡ଼ଦାଣ୍ଡରେ ଆପଣ ଦେଖିବେ ଶରଧାବାଲିରେ ବର୍ତ୍ତମାନ ଭିଡ଼ ଲାଗି ରହିଛି ଏବଂ ଭିଡ଼ ଭିତରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆହୁରି କଟକଣାକୁ ଟିକେ ଅଧିକ କରାଯାଇଛି। ଟିକେ ଭିଜୁଆଲ ଆପଣଙ୍କୁ ଦେଖେଇବି ଯେତିକି ଗାଡ଼ି ମଧ୍ୟ ଛଡ଼ା ଯାଉଥିଲା, ବର୍ତ୍ତମାନ ଗାଡ଼ି ମଧ୍ୟ ସେଭଳି ଭାବରେ ଆଉ ଛଡ଼ା ଯାଉନାହିଁ ଏବଂ ଅଧିକ ପୋଲିସ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ ପୋଲିସ ମଧ୍ୟ ପୁରାପୁରି ଭାବରେ ତୟାର ହେଉଛନ୍ତି ଯେ ଯେମିତି ଆଗକୁ କୌଣସି ଅଘଟଣ ନ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି, ସରକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରିଛନ୍ତି ଅଗଣିତ ଶ୍ରଦ୍ଧାଳୁ ଭକ୍ତଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଇଏ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଦୁଃଖନ୍ତି ଏବଂ ଇଏ ଅବହେଳାର ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ କାଣ୍ଡ ଭିଆଇଛନ୍ତି, ଯେଉଁ କଥା ଯେଉଁ ପ୍ରାଥମିକ ରିପୋର୍ଟ ସାମ୍ନାକୁ ଆସିବ ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଏକ ପ୍ରକାର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ନିଜର ଏକ୍ସ ପୋଷ୍ଟ ମାଧ୍ୟମରେ କହିଛନ୍ତି। ଏବଂ ତା ସହିତ ଆପଣ ଦେଖିବେ ଯେଉଁମାନେ ବି ଭକ୍ତମାନେ ଗୁଡ଼ା ଆସୁଛନ୍ତି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ବାରମ୍ବାର ଆଇନ ମନ୍ତ୍ରୀଙ୍କ ସହିତ, ପ୍ରଶାସନ ସହିତ ଏବଂ ମନ୍ତ୍ରୀମାନେ ମଧ୍ୟ ସିଧାସଳଖ ଭାବରେ ଜଡ଼ିତ ଅଛନ୍ତି, କଥା ହେଉଛନ୍ତି କିପରି ସୁରକ୍ଷା ଆହୁରି ଯୋଗାଇ ଦିଆଯିବ। ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଯାହା କଥା ହେଉଥିଲୁ, ଆଉ କୌଣସି ଅଘଟଣ ଯେପରି ନ ଘଟିବ, କାହିଁକିନା ଆମେ ଦେଖୁଛେ ଚଳିତ ବର୍ଷ ରଥଯାତ୍ରାରେ ଆରମ୍ଭରୁ ହିଁ ଆମେ କହିପାରିବା ଅଘଟଣ ଦେଖିବା ପାଇଁ ମିଳୁଛି ଏବଂ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ତେଣୁ କିଛି ପ୍ରତିକ୍ରିୟା ନେଇଯିବା, ଭକ୍ତମାନେ ଅଛନ୍ତି। ଆଜ୍ଞା, ଇଏ ଯେଉଁ ଚଳିତ ବର୍ଷର ବ୍ୟବସ୍ଥା କରାଯାଇଛି, ଆପଣମାନେ କେତେ ସନ୍ତୁଷ୍ଟ ଏଠି ବୁଲିକି ଦେଖିଲେଣି?
ଜୟ ଜଗନ୍ନାଥ। ସାରା ସଂସାରକୁ ଜଗନ୍ନାଥ ଭଲରେ ରଖିଥାନ୍ତୁ। ଆମେ ଆସିଥିଲୁ ଅନୁଗୁଳ ଜିଲ୍ଲା ତାଳଚେର ସହରରୁ। ତାଳଚେର ସହରରୁ ଆସିଥିଲୁ ଅନୁଗୁଳ ଜିଲ୍ଲା। ଦେଖନ୍ତୁ, ଏଠି ପ୍ରଶାସନ ପୁରା ଠପ୍, କୌଣସି ପ୍ରକାର ସୁବିଧା ନାହିଁ, ସୁଯୋଗ ନାହିଁ। ଲୋକମାନେ କେମିତି ସୁବିଧା ସୁଯୋଗରେ ଦର୍ଶନ କରି ସେଟା ବି ନାହିଁ। ଲୋକମାନେ ଦଳ ଚିକଟାରେ ମରୁଛନ୍ତି, ଏ ମରିବାଟାକୁ ବି ଲୁଚେଇ ଦେଉଛନ୍ତି ଯେ କେତେ ମରିଛନ୍ତି କେତେ ନାହିଁ, ସଠିକ ଭାବରେ ଉତ୍ତର ଦେଉନାହାନ୍ତି। କାହିଁକି? ଦର୍ଶନ ପାଇଁ କାଳିଆ ଠାକୁର ଅଛନ୍ତି, ଆମେ ଦର୍ଶନ କରିବୁ। ତ ସରକାର କିଛି ସୁବିଧା ସୁଯୋଗ କରନ୍ତୁ। ଭିଆଇପିଙ୍କ ପାଇଁ କରୁଛନ୍ତି, ସୁବିଧା ସୁଯୋଗ କରୁଛନ୍ତି, ତ ସାଧାରଣ ଲୋକ କ'ଣ? ସାଧାରଣ ଲୋକ କ'ଣ ଜଗନ୍ନାଥଙ୍କର ନୁହନ୍ତି?
ଏବେ ବି କ'ଣ ଠେଲା ପେଲା ପୁରା?
ହଁ ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ଆପଣ ତ ଦେଖିପାରୁଥିବେ କୋଉଭଳି ଭାବରେ ମାନେ ଠେଲା ପେଲା, ମାନେ ପ୍ରଶାସନ ଢିଲା, କୌଣସି ପ୍ରକାର ପାଣି ସୁବିଧା ନାହିଁ, କୌଣସି ପ୍ରକାର ଯାତ୍ରୀକର କୌଣସି ଜାଗାରେ ବସିବା ପାଇଁ ବି ସୁବିଧା ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ଆଜ୍ଞା, ମାନେ ଲୋକ ମରିଯିବେ ବି, ମରି ଯାଉଛନ୍ତି, ମରିଯିବେ ବି। ତ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ବହୁତ ହଇରାଣ ହେବେ। ଆଗାମୀ ଦିନରେ ଲୋକ ପୁରୀକି ବି ଆଉ ଆସିବେ ନାହିଁ ରଥଯାତ୍ରାକୁ। ତେଣୁକରି ସରକାରକୁ ଅନୁରୋଧ, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପୁରୀ ଭଳିଆ ଜାଗା ଆପଣ ଟିକେ ଲୋକ କେମିତି ସୁବିଧା ସୁଯୋଗରେ ଦର୍ଶନ କରିବେ କାଳିଆ ଠାକୁରକୁ, ଏତିକି ମୁଁ ଅନୁରୋଧ କରୁଛି ପ୍ରଶାସନକୁ ମୋର।
କ'ଣ ଆପଣଙ୍କ ରିଆକ୍ସନ କ'ଣ ରହିବ ସାର୍? ଆପଣ କ'ଣ କହିବେ କି? କାରଣ
ମୁଁ ବର୍ତ୍ତମାନ ଏଇନେ ଆସିଲି ବଡ଼ଦାଣ୍ଡକୁ, ଆସିକିରି ଏଇନେ ଜଷ୍ଟ ପହଞ୍ଚିଲି, ତାପରେ ଦେଖିବା ଆଉ କ'ଣ ସବୁ ଚାଲିଛି।
ଖବର ଜାଣିଲେ।
ସିମ୍ପଲ, ଆଜି ସକାଳୁ ସକାଳୁ ଆମେ ଅନେକ ପ୍ରତିକ୍ରିୟା ଆମେ ପାଇଛୁ ଏବଂ ଇଏ ପ୍ରତିକ୍ରିୟାରେ ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ କହିଛନ୍ତି କି ଯେତେବେଳେ ଗତକାଲି ଠେଲାପେଲା ଭଳି ସ୍ଥିତି ଉପୁଜିଲା, ସିମ୍ପଲ ଆପଣ ଶୁଣିପାରୁଛନ୍ତି ଏବଂ ଇଏ ପ୍ରତିକ୍ରିୟା ବେଶ ଗୁରୁତ୍ୱ ବହନ କରୁଛି।
କିନ୍ତୁ ତାଳବଡ଼ାରେ ବହୁତ ଜାମ୍ ଅଛି ଓହ୍ଲା ପରେ, କିନ୍ତୁ ବହୁତ ଲୋକ ବି ତକଲିଫ ହେଉଛନ୍ତି। ଏଠି ଦେଖିବା ଦେଖୁଛି ବହୁତ ଭିଡ଼ ବି, ଟ୍ରାଫିକ୍ ସୁରକ୍ଷା କିଛି କରିପାରୁନାହାନ୍ତି, ସବୁଠି ଭିଡ଼।
ଯେତେବେଳେ ଭକ୍ତ କହିଛନ୍ତି ଆମେ ତଳେ ପଡ଼ିଯାଇଛୁ, ଅଣନିଶ୍ୱାସୀ ହୋଇଯାଇଛୁ, ଆମକୁ ପାଣି ଟୋପେ ଦେବା ପାଇଁ କୌଣସି ସୁରକ୍ଷା ଅଧିକାରୀ ସେଠି ମୁତୟନ ନାହାନ୍ତି ଏବଂ ଯେଉଁ ଭକ୍ତମାନଙ୍କ ପାଖରେ କିଛି ପାଣି ବଟଲ ରହିଛି ସେମାନେ ଆମକୁ ପାଣି ଦେଉଛନ୍ତି। ଅନ୍ୟପଟେ ଆଉ କିଛି ଭକ୍ତ କହିଛନ୍ତି ଆମକୁ ଲାଗୁଛି କି ଆଜି ସକାଳୁ ଆମେ ପୁନର୍ଜନ୍ମ ପାଇଛୁ। ଅର୍ଥାତ୍ ଏଠି ଏକ ବିରାଟ ଧରଣର ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କେଉଁପଟେ ପ୍ରବେଶ ରହିବ, କେଉଁପଟେ ପ୍ରସ୍ଥାନ ରହିବ, ଏ ବାବଦରେ କୌଣସି ଠିକ୍ ଠିକଣା ନାହିଁ। ସୁରକ୍ଷା ବ୍ୟବସ୍ଥାରେ ଏତେ ଢିଲା କାହିଁକି? ଯଦି ଆଜି ସକାଳୁ କର୍ଡନ କରାଯାଉଛି, ଆଜି ସକାଳୁ ବ୍ୟାରିକେଡିଂ କରାଯାଉଛି, ଗତକାଲି ରାତିରେ କାହିଁକି ଏସବୁ ଦେଖିବାକୁ ମିଳିନଥିଲା? ସିମ୍ପଲ ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସିମ୍ପଲଙ୍କ ସହିତ। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରିବୁ ସିମ୍ପଲଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ। କିନ୍ତୁ ୟାର ଭିତରେ ମୁଁ ଓ ମୋ ସରକାର କ୍ଷମା ମାଗୁଛୁ, ଅବହେଳା ଅକ୍ଷମଣୀୟ, ଏକଥା ମୁଖ୍ୟମନ୍ତ୍ରୀ ଏକ୍ସ ମାଧ୍ୟମରେ ପୋଷ୍ଟ କରିଛନ୍ତି। ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଛୁଟି ଆସିଥିଲେ, କିନ୍ତୁ ଏଭଳି ଅଘଟଣ ଘଟିଗଲା ଯେଉଁ ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ। ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।